କଲେଜ ଦିନରୁ ମୋ ଫେଭରାଇଟ୍ ଫୁଡ଼୍ ହେଉଛି ପରଟା ଆଉ ଚିଲି ଚିକେନ୍। ଆଉ ଆଜି ଏମିତି ଗୋଟେ ଜାଗାକୁ ଯିବା ଯେଉଁଟା ଆମର ଫେଭରାଇଟ୍ ଭୁବନେଶ୍ୱରରେ, ପରଟା ଆଉ ଚିଲି ଚିକେନ୍ ଖାଇବା ପାଇଁ।
ଏଠି ପରଟା, ଚିଲି ଚିକେନ୍, ଚିକେନ୍ ଚାପ୍ ବି ବହୁତ ବଢ଼ିଆ ମିଳେ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳେ। ଚାଲନ୍ତୁ ଟ୍ରାଏ କରିବା।
ବହୁତ ଜଣ ବିରିୟାନୀ ବି ମଗେଇ ଖାଆନ୍ତି। ଶୁଣିଛି ତାର ବିରିୟାନୀ ବି ଭଲ ହେଉଥିବ।
ଆର ସାୱାରମା ରୋଲ୍ ବି ବହୁତ ଭଲ। ଆମେ ଗୋଟେ ଥର ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ।
ଜେନେରାଲି ଫାଷ୍ଟ ଫୁଡ଼୍ items ମାନେ ଚାଇନିଜ୍ ଆଇଟମ୍ସ, ରୋଲ୍, ସେଗୁଡ଼ା ସବୁଠୁ ବେଷ୍ଟ।
ଆମେ ତିନିଟା ପରଟା ମଗେଇଛୁ, ଯେଉଁଟା ମୁଁ ତାଙ୍କୁ କହିଛି ଟିକେ କ୍ରିସ୍ପି ବନେଇବା ପାଇଁ, ଆଉ ଗୋଟେ ଚିକେନ୍ ଚାପ୍ ଆଉ ହାଫ୍ ଚିଲି ଚିକେନ୍। କେତେ କ୍ରିସ୍ପି ଅଛି ପରଟା! ତାର ଚିଲି ଚିକେନଟା ହିଁ ବେଶୀ ଟେଷ୍ଟ।
ଏଇ ଝୋଳଟା ଦେଖନ୍ତୁ, କାଫି ରିଚ୍ ଝୋଳଟା, କିନ୍ତୁ ଝୋଳର ହିଁ ଟେଷ୍ଟ। ଚିକେନ୍ ମୁଁ ଟିକେ ଅଳ୍ପ ଭାଙ୍ଗିକି ନେଇଛି। ଆଉ ଖାଇବା ତ ଦେଖିଲେ।
ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ଭଲ ଅଛି।
ମତଲବ ଯେ ଚିକେନ୍ ଚାପ୍ଟା କିନ୍ତୁ ଆଗ ଅପେକ୍ଷା ଟିକେ ଟେଷ୍ଟ କମିଯାଇଛି ନା?
ଆମେ ଯେତେବେଳେ 4-5 ବର୍ଷ ତଳେ ଖାଉଥିଲୁ, ବହୁତ
କାରଣ ଆମେ ରେଗୁଲାରଲି ଖାଉ, ଚିକେନ୍ ଚାପ୍ ଟେଷ୍ଟ ଟିକେ କମିଯାଇଛି। ଚିଲି ଚିକେନ୍ ପରଟା ଏବେ ବି ଭଲ ଅଛି। ପରଟା ତ ଏମିତି କି ଆପଣ ଖାଲି ପରଟା ବି ଖାଇଦେବେ।
ପୁରା କ୍ରିସ୍ପି, ବହୁତ ଟେଷ୍ଟି ବି।
ତ ଚାପ୍ଟା ଥିଲା 220।
ଚିଲି ଚିକେନ୍ ଥିଲା 180।
ଆଉ ପରଟା ଗୋଟେ 30 ଟଙ୍କା। ତ ଆମର ଟୋଟାଲ୍ ହେଲା 490। ତ ଆପଣ ଆସିପାରିବେ।
ରିଜନେବଲ୍ ପ୍ରାଇସ୍, ପେଟ ବି ଭରି ଯାଉଛି ସେତିକି, ଗୋଟେ ଗୋଟେ ପରଟା ଏନାଫ୍।
ବହୁତ ଲୋକଙ୍କର ଗୋଟେ ହାଇଜିନ୍ଟା କନସର୍ନ ଥାଏ ଟିକେ। ହାଇଜିନ୍ ଯଦି ଆପଣ ବେଶୀ କନସିୟସ୍, ତାହେଲେ ଏଇ ଜାଗା ଆପଣଙ୍କ ପାଇଁ ନୁହଁ। କିନ୍ତୁ ଅଦରୱାଇଜ୍ ଭଲ ଖାଇବାର ଅଛି, ହାଇଜିନ୍ ଯଦି ବହୁତ କନସିୟସ୍ ନୁହନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କ ଜାଗା।
କ୍ୱାଣ୍ଟିଟି ବି ଭଲ ଅଛି, ଠିକ୍ ଠାକ୍ କ୍ୱାଣ୍ଟିଟି ଅଛି।
ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ବାଏ।